ଏବେ ଆମର ଫ୍ୟାନ୍ ସୁଇଚ୍ ଅନ୍ କରିନେବା। ଇଏ ହେଉଛି ଆମର ପୁରୁଣା ଫ୍ୟାନ୍, ବହୁତ ଦିନର ହେଇଗଲାଣି। ଇଏ ନୂଆ କିଣା ହେଇକି ଆସିଲା ବେଳେ ଭଲ ବୁଲୁଥିଲା, ପବନ ବି ଭଲ ଦେଉଥିଲା। ଆମର ପୁରୁଣା ହେଲା ଦିନଠୁ ଧୀରେ ଧୀରେ ପବନ କମି ଆସୁଛି। ନା, ଇଏ ହେଉଛି ଖରାଦିନ, ପଙ୍ଖା ତଳେ ବସିଲେ ବି ଦେହରୁ ଝାଳ ବାହାରୁଛି। ଅଳ୍ପ ପବନରେ ଖରାଦିନେ ଚଳି ହେବନି, ସେଥିପାଇଁ ଆମେ ଫ୍ୟାନ୍ ସୁଇଚ୍ ବନ୍ଦ କରିଦେଲୁ। ଚାଲନ୍ତୁ, ଫ୍ୟାନ୍କୁ ଆମେ କାଢ଼ି ନେବା। ର ର ର ର ର ର ର ର ର।
କ'ଣ ହେଲା? କୁଆଡ଼େ ତଳେ ପଡ଼ିଲାଣି। ସେଠି ଆଉ ଗୋଟେ ନହେଲେ କ'ଣ ପକେଇଲୁନି? ହାତ ପାଉନି ସେଠି। ସବୁ ତ ଖୋଲି ଆଣିବୁ ଆଉ କ'ଣ? ନ ଖୋଲିଲେ ପୁଣି ବାନ୍ଧିବ କେମିତି? ସବୁ ଖୋଲି ଦଉନୁ।
ସବୁ ଖୋଲି।
ନଟଟା କହୁଛି ବୋଲି।
ନଟଟା ତ ଖୋଲି ଆଣିବି, ନଟଟା ଲଗେଇବି ଆଉ ମୁଁ ଖୋଲି ଆଣିବି। ଏଇଟା ଲଗେଇଦେବି ଆଉ।
ହାଳେ ହାଳେ ତାର।
ତାରଟା।
ଏଇଟା କାଢ଼ିବି।
କାଢ଼, ହାଳେ ହାଳେ ଉପରୁ କାଢ଼।
ଏଇଠୁ।
ଫ୍ୟାନ୍କୁ ଆମେ ଘରୁ ଖୋଲିକି ଆଣିଲୁ ଭାରି। ଦେଖନ୍ତୁ, ଇଏ ଧୂଳିମଳି ଲାଗିକି ସମ୍ପୂର୍ଣ୍ଣ ଅଳିଆ ଗଦାରେ ପଡ଼ିଲା ଭଳିଆ ହେଇଛି। ତାକୁ ଆମେ ସର୍ଫ ପାଣି ଭଲକି ଧୋଇ ନେବା।
କେତେ ମଳି ଲାଗିଛି, ପୁରା ଅସନା।
ଅସନା। ଏଟାକୁ ଏଥିରେ ପଛ। ବର୍ଷ କେତେ ବର୍ଷ ମଳି?
ବର୍ଷକର, 2 ବର୍ଷର।
ଗଲା ବର୍ଷ କଣ ହେଇଥିଲା, ଲଗାଇଥିଲା ଏଇଟା?
ଲଗା ପୁଣି ଏରା କ'ଣ ଝଡ଼ା ହଉନି?
ଝଡ଼ା ହେଲେ।
ଦେଖନ୍ତୁ, ପଙ୍ଖାରେ କେମିତି ଧୂଳି ପୁରା ଜମିକି ରହିଛି, ଲାଗିକି ଅଠା ହେଇଯାଇଛି।
ଧାନ ମେସିନରେ ପଙ୍ଖା ଇଏ ଆଉ। ଧୂଳି ଝଡ଼ିଲେ ଅଧିକ ପବନ ହେବ।
ଯିଏ ଦେଖିବ କହିବେ, ଏଇ କେତେ ବର୍ଷ ହେଲା ଧୂଳି ଝଡ଼ା ହେଇନି କି ଫ୍ୟାନ୍ରୁ ସଫା ବି ହେଇନି ଆଉ।
ଦେଖିବା, ହାତ ତ ହେଇଯାଉଛି କାଳିଆ ଆଉ ଚିକଣିଆ ହବ।
ଆମେ ଏବେ ସର୍ଫ ପାଣିରେ ତାକୁ ଭଲକି ପରିଷ୍କାର କରି ଧୋଇଦେବା। ଖୋଲା ହେଇଛି ମାନେ ତଳକୁ ଭଲକି ପରିଷ୍କାର କରିକି ଚିକଣିଆ କରିନେବା। କୁଣିଆ ଫୁଣିଆ ଯିଏ ଯେତେବେଳେ ଆସିବ ଦେଖିବ, ଏ ଭଲ ନୂଆ ଫ୍ୟାନ୍ଟେ ଲାଗିଛି। ଖରାଦିନେ ତ ଭାଗ୍ୟକୁ କେହି କୁଣିଆ ଆସୁନାହାନ୍ତି। ଯେଉଁ ଧୂଳି, ବସି ପଡ଼ିଥିବେ, ପଙ୍ଖା ସୁଇଚ୍ ମାରିଦେଲା ବସିକି ଚାରିଆଡ଼େ ଏକାଥରେ ଝୋଟ ଆଉ ମୁଣ୍ଡ ବାଳ ପୁରା ଝୋଟ ଆଉ। ଖାଲି ପଙ୍ଖାଟା ବେଲି, ନହେଲେ ଟୁଲୁ ଲଗେଇକି ତାକୁ ପାଣି ପୁରା ପିଚ୍ ପିଚ୍ କରିକି ଧୋଇଦେଲେ ସେ ପୁରା ପରିଷ୍କାର ହେଇଯିବ। ଜମା ଛାଡ଼ୁନି ଆଉ ସାବୁନ ବି ଗୁଣ୍ଡ ବି କାମ କରୁନି ଆଉ।
ହବନି ଆଉ, ପୁରା ନୂଆ ଆଉ। ଏମିତି ଖାଲି ସର୍ଫ ଗୁଣ୍ଡ ଆଉ ଏଇଟା କ'ଣ ପକେଇକି ପକେଇ ଦେଇ ପୁରା ଆଉ ନୂଆ ହେଇଯିବ। Second hand, second hand.
ବଡ଼ ଦେଖାଯାଉଛି।
ଏଇଟା ଲାଗିବ ଆମର।
ଏବେ ଆମର ସେ ଫ୍ୟାନ୍ରୁ ପୁରୁଣା କାପାସିଟରକୁ କାଢ଼ି ନେବା।
ଇଏ ଆମର ନୂଆ କାପାସିଟର କିଣା ହେଇକି ଆସିଯାଇଛି, ପୁରା ସେମ୍ ଟୁ ସେମ୍।
ମନେ ରଖିବାକୁ ପଡ଼ିବ।
ସେ ପୁରୁଣାକୁ କାଢ଼ିଦେଲେ ପଙ୍ଖା ବି ଆମର ପୁରା ପବନ ଭଳିଆ ଉଡ଼ିବ। ପୁରୁଣା ହେଲା ପରେ ଇଏ ଜମା କାମ କରୁନି। ଦେଖନ୍ତୁ, ମୁଁ ତାକୁ ଭଲରେ ପୁରା କାଢ଼ି ନେଉଛି। ଯେଉଁ ତାର ରହିଛି ଦୁଇଟା ତାର, ତାକୁ କାଢ଼ିକି ଆମର ସେଇ ଜାଗାରେ ନୂଆ କାପାସିଟର ତାର
ସେଠି ପିମ୍ପୁଡ଼ି ବାହାରୁଛନ୍ତି।
ଖଞ୍ଜିଦେଲେ ସମ୍ପୂର୍ଣ୍ଣ ବି ନୂଆ ହେଇଯିବ।
ପିମ୍ପୁଡ଼ି ପବନ ଖାଇବେ। ଏଇଠି ଖାଲି ଯାଇକି ସେଇଟା ହବ ଏତିକି।
ଏଇ ଗୋଟାକୁ ମିସ୍ତ୍ରୀ ବଦଳାଇ ଦେବେ, କହିବେ 100 ଟଙ୍କା ଦିଅ, 150 ଟଙ୍କା ଦିଅ। ଆମେ କାହିଁକି ତାଙ୍କୁ ଏତେ ପଇସା ଦେବା? ଜାଣିଛେ ଯଦି ନିଜେ ନିଜେ ବଦଳାଇ ଦେବାନି କାହିଁକି ବିନା ଖର୍ଚ୍ଚରେ? ନିଜେ ମିସ୍ତ୍ରୀ ନିଜେ ମାଲିକ। ଏବେ ଆମେ ଫ୍ୟାନ୍ରୁ ସେ ପୁରୁଣା କାପାସିଟରକୁ ବାହାର କରିଦେଉଛୁ। ଦେଖନ୍ତୁ, ମୁଁ କାଢ଼ିକି ପୁରୁଣା କାପାସିଟରକୁ ସମ୍ପୂର୍ଣ୍ଣ ବାହାର କରିଦେଲି। ଏବେ ମୁଁ ସେଥିରେ ନୂଆ କାପାସିଟର ଲଗାଇ ଦେଇଛି। ସେଇ ନୂଆ କାପାସିଟର ଯେଉଁ ତାର ଆଉ ଫ୍ୟାନ୍ରୁ ଆମେ ଯେଉଁ ତାର କାଢ଼ିଥିଲେ, ତାକୁ ଭଲ ଭାବରେ ମୋଡ଼ିକି ଆମେ ଜଏଣ୍ଟ କରିନେବା। ଦୁଇଟା ତାର ତାକୁ ଆମେ ଉପର ତଳ ଭଲ ଭାବରେ ଜଏଣ୍ଟ କରିନେବା। ସେ ତାରକୁ ଆମେ ଫ୍ୟାନ୍ର ଯେଉଁ ହୋଲ୍ରୁ କାଢ଼ିଥିଲେ, ସେଇ ହୋଲ୍ରେ ଆମ ଟେଷ୍ଟରରେ ତାକୁ ଭଲ ଭାବରେ ଟାଇଟ୍ କରିଦେବା। ଉପରେ ଗୋଟେ ହୋଲ୍ ରହିଛି, ଆମର ତଳେ ଗୋଟେ ହୋଲ୍ ରହିଛି।
ହେକର ପଛ କରେ ତା ଗୋଲଟା କ'ଣ ହେଲା ସମାନ।
ଇଏ ହେଉଛି ପୁରୁଣା ଶେଷ। ଚାଲ, କାମ ଶେଷ। 100 ଟଙ୍କା, 100 ଟଙ୍କା, 100 ଟଙ୍କା କାଢ଼ି ନିଅ।
ବୁଲୁଛି କି ନାହିଁ ଜଣା ପଡ଼ିବନି।
ନୋଟ ଖୋଜ। ଜୟ ଶ୍ରୀରାମ।
ଜୋରସେ ଉଠିଲା ଏଥର।
ବୋଲ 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 ବୋଲ।
ଅଧିକ ପବନ ତୁ ଖାଇବୁ।
କି ପବନ! କେମିତି ଶୋଇଲେ କେମିତି ହେଉଛି ଦେଖିଆ।
ଜୋରସେ ବୁଲିଲା।
ଉଡୁଛି ଆଉ ଗଳି ପଡ଼ିବ ଯଦି ରାତିରେ। କଥାବାର୍ତ୍ତା।
ପେଟ ଉପରେ ବୁଲିବ ଆଉ।
50 ଟଙ୍କା ଦିଅ, 100 ଟଙ୍କା, 100 ଟଙ୍କା, 100 ଟଙ୍କା, 100 ଟଙ୍କା ବାହାର କର।